ମୋ ନାଁ ହେଲା ସରିତା ନାଥ। ମୁଁ ମୋ ନିଜ ମା ମରିଯାଇଛନ୍ତି। ମୋତେ ଇଏ ଆଣିକି ରଖିଥିଲେ, ପାଳିଥିଲେ। କହିଲେ ତୋତେ ଝିଅ ରଖିବୁ। ମା ମୋତେ ସମସ୍ତେ କହିଥିଲେ ହଉ ନେଇ ରଖ। ମୁଁ ତାଙ୍କ ଘରେ ରହିଥିଲି। ଯେତେବେଳେ ମୁଁ 14 ବସିଲି, ମୋ ଉପରେ ଖରାପ ନଜର ପକାଉଛନ୍ତି, ହାତ ଡେଲି ସବୁଆଡ଼େ ମାରୁଛନ୍ତି। ତାଙ୍କ ୱାଇଫ୍ ବି ମୁଁ କହିଥିଲି। ତାଙ୍କ ୱାଇଫ୍ କହିଲେ ହଁ ସେ ତ ନିଶା ବାଳ କରିଦେଉ, ତୁ ଶୋ। ସେ ଜବରଦସ୍ତ। ଆଉ ତାପରେ ସେ ମୁଁ କହିଲା, ସେ ଯେତେବେଳେ ନ ମାନିଲେ, ମୁଁ ସେଥିପାଇଁ ରାତିରେ ମୁଁ ଦୌଡ଼ିକି ପଳେଇଲି। 4 ମାସ 5 ମାସ ଏମିତି ହେଲାଣି, ତ ଜବରଦସ୍ତ କହୁଛନ୍ତି, କଲାବେଳକୁ ସେ ମାନୁନାହାନ୍ତି। ମୋ ସାର୍ଟ ଫାର୍ଟ ଟାଣି, ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଟାଣିକି ହାତ କରୁଥିଲେ ଜବରଦସ୍ତ। ସେଇଦିନ ମୁଁ ସେଇଥିପାଇଁ ମୁଁ କହିଲା ପରେ ଯେତେବେଳେ ମାରିଲେନି, ମୁଁ ସେଇଥିପାଇଁ ଘର ଛାଡ଼ିକି ପଳେଇଲି। ସେଇ ଆମ ସେଇଠି ଗୋଟେ ଭଙ୍ଗା ଘର ଥିଲା, ସେଇଠି ଥିଲି। ମୋ ମାଉସୀକୁ ଭୋର ଯାଇକିନା, ମୋ ମାଉସୀକୁ ଯାଇକିନା କହିଲି ସବୁ କଥା। ମୋ ମାଉସୀ ଆସିକି ସାହିରେ ତମ ଲୋକ ଡାକିକି କହିଲେ। ତାପରେ ଆମ ଲୋକ ସବୁ ସାହି ଲୋକ କହିଲେ, ଆମ କାଉନସିଲରକୁ ଡାକିକି ଆଣିଲେ, କଥା କଲେ। ତାପରେ ସେଇ ଆସିକି ଆମେ ଥାନା ତାଙ୍କ ଖାଲି ଏଫଆଇଆର୍ ଆସି କଲୁ। ମୋତେ ନ୍ୟାୟ ଦେଖା, ତାକୁ ଜେଲ୍ ହଉ, କଠୋର ଦଣ୍ଡ ହଉ।
ପାଳିତ ଝିଅର ସମ୍ବେଦନଶୀଳ ସ୍ଥାନରେ ହାତ ମାରୁଛି ଧରମ ବାପ। ହଁ ଆଜ୍ଞା, ଏପରି ଏକ କଳଙ୍କିତ ଖବର ଆସି ପହଞ୍ଚିଛି ଯାଜପୁର ରୋଡ ଥାନା ଅନ୍ତର୍ଗତ 18 ନମ୍ବର ୱାର୍ଡରୁ। ଜଣେ 14 ବର୍ଷୀୟ ନାବାଳିକା ଦୁଷ୍କର୍ମର ଅଭିଯୋଗ ଆଣିଛି ନିଜ ଧରମ ବାପ ନାଁରେ। ଧରମ ବାପ ସଚିନ୍ଦ୍ର ନାଥ ବାପା ମା ଛେଉଣ୍ଡ ଝିଅଟିକୁ 5 ବର୍ଷରୁ ଆଣି ପାଳୁଥିଲେ। କିନ୍ତୁ ଝିଅଟି ବଡ଼ ହେବା ପରେ ଧରମ ବାପର ଲୋଲୁପ ଦୃଷ୍ଟି ପଡ଼ିଥିଲା ଏବଂ ରାତିରେ ମାତାଲ ହୋଇ ଝିଅର ଶରୀରରେ ହାତ ମାରୁଥିଲା। ଝିଅ ଯେତେ ବିରୋଧ କଲେ ବି ମାନୁନଥିଲା କଞ୍ଚା ମାଂସ ପିପାସୁ ଧରମ ବାପ। ଧରମ ମାକୁ ସବୁ କଥା ଜଣାଇଥିଲେ ବି କାହାକୁ କହିବାକୁ ଝିଅକୁ ମନା କରିଥିଲା ଧରମ ମା। ଶେଷରେ କିଛି ଉପାୟ ନ ପାଇ ଗାଁ ଲୋକେ ଓ କାଉନସିଲରକୁ ସମସ୍ତ ଘଟଣା ସମ୍ପର୍କରେ କହିଥିଲେ ନାବାଳିକା। ତେବେ କାଉନସିଲରଙ୍କ ହସ୍ତକ୍ଷେପରେ ଯାଜପୁର ରୋଡ ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ ହୋଇଛି। ଏତଲାକୁ ଆଧାର କରି ପୋଲିସ ଅଧିକ ତଦନ୍ତ କରୁଛି। ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ report, news Odia.
Bharat Ojha, ward number 18 councillor. 12 ତାରିଖ ଦିନ ତାର ମାଉସୀ ଆସିକି ସାହିରେ ଖବର ଦେଲେ ଯେ ମୋ ଝିଆରୀ କାନ୍ଦି କାନ୍ଦି ମୋ ପାଖରେ ଆସିକି ପହଞ୍ଚିଛି ଯେ ତାକୁ ସଚିନ୍ଦ୍ର ନାଥ ତାକୁ ଖରାପ ବ୍ୟବହାର କରିଛି। ମା ମଲା ପରେ 10 ବର୍ଷ ପାଖାପାଖି କି 11 ବର୍ଷ ପାଖାପାଖି ସେ ତାକୁ ଆଡ଼ପ୍ଟ କରି ରଖିଛି। ରହିଲା ଭିତରେ ସିଏ ଥରେ ବ୍ୟବହାର ଖରାପ କରିଥିଲା। ତା ମାଆକୁ ଜଣେଇଥିଲା ଯେ ମା, ଏମିତି ମା ବାପା ରାତିରେ ଉଠିକି ଏମିତି ମୋ ଦେହରେ ଏମିତି ଖରାପ ବ୍ୟବହାର କରିବା ପାଇଁ କରୁଛନ୍ତି। ତା ମା କହିଲେ, ନା, ସେ ମଦ ନିଶାରେ କରୁଛି, ତୁ ଶୋଇପଡ଼। ସେଇ ସେମ୍ ଜିନିଷଟା ପୁଣି ସେ ଦୋହରେଇଲା। ସେ ପୁଣି କ'ଣ କରିବ, ଯେହେତୁ ମା ବାପା କେହି ନାହାନ୍ତି, ସେଇଠୁ ଆଡ଼ଜଷ୍ଟ କରିକି ରହିଲା। ରହିଲା ଦିନ ପରେ ପୁଣି ଏଇ ଯେଉଁ 12 ତାରିଖ ରାତି ଆକ୍ସନ୍ ସେ ପୁଣି ନେଇଛି। ଆଉ ସେ ସହ୍ୟ ନକରି ତା ମାଉସୀ ଘରକୁ ଭୋରୁ ଭୋରୁ ଉଠି ଦୌଡ଼ି ପଳେଇକି ଏସବୁ କାହାଣୀ ସବୁ ତା ମାଉସୀକି କହିଛି। ତା ମାଉସୀ ଆସିକି ସାହିରେ କହିଛନ୍ତି। ସାହିରେ କିଛି ବାସିନ୍ଦା ବସିକି ତାକୁ ମୋ କତିକି ଖବର ଦେଲେ। ମୋ କତିକି ଯେତେବେଳେ ଖବର ଦେଲେ, ମୁଁ ଆସିକି ସେଇଠୁ ବସିକି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କୁ ଡକେଇକି ବସି କହିଲା ପରେ ସେ ମାନିଲେ ନାହିଁ। ଯେତେବେଳେ ନ ମାନିଲେ, ଆମେ ଥାନାର ଦ୍ୱାରସ୍ଥ ହେଲୁ। ଆଉ ସେ କଠୋର ଦଣ୍ଡ ପାଉ। ଏଇଭଳିଆ ଯଦି ବାପ ହେଇକି ଯଦି ଗୋଟେ ଝିଅକୁ ଯଦି ଜନ୍ମ କରା ଝିଅଟେ ହେଇଥାନ୍ତା ତାର, ସେ ଏଇଭଳି ବ୍ୟବହାର କରିଥାନ୍ତା? ଆଉ ଇଏ ବାପ ହେଇକି ସମାଜର କଳଙ୍କ।